Hello friends, welcome all of you to my YouTube channel. So friends, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା CDP unit 1ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍କୁ ନେଇକି। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଦେଖିଦେବା ଯେ CDP unit 1ର ସିଲାବସ୍ଟା କ'ଣ ରହୁଛି। CDP unit 1ରେ ସିଲାବସ୍ଟା ରହୁଛି friends, understanding child development during childhood. ତ ଏଠି ରହୁଛି concept, principle and stages of child development. ଦୁଇରେ ରହୁଛି characteristics of physical, cognitive, social, emotional and moral development in childhood ଏବଂ ତିନିରେ ରହୁଛି influence of heredity and environment. So friends, ଦେଖିବା ତାର କୋଶ୍ଚିନ୍ସ ଗୁଡ଼ାକ କ'ଣ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ରେ ଅଛି ପେଡାଗୋଜି କାହାକୁ କୁହାଯାଏ? ପେଡାଗୋଜି କାହାକୁ କୁହାଯାଏ? ଏଠି ଅଛି ଫାର୍ଷ୍ଟ ଅପସନ୍ ଅଛି ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ବିରେ ଅଛି ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ସିରେ ଅଛି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ ଏବଂ ଫୋର୍ରେ ଅଛି ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ପେଡାଗୋଜି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଫ୍ରେଣ୍ଡସ୍, ଏଠି ଗୋଟେ କନଫ୍ୟୁଜନ୍ ଅଛି। ଏଠି ଅଛି କେଶରାବସ୍ଥା ମଧ୍ୟ ଏବଂ ପ୍ରାକ୍ କେଶରାବସ୍ଥା ମଧ୍ୟ। ଯଦି ଏଠି ପ୍ରାକ୍ କେଶରାବସ୍ଥା ନଥାନ୍ତା ତ ଏଠି ରାଇଟ୍ ଆନ୍ସର୍ କ'ଣ ହୋଇଥାନ୍ତା? ଏ ବା କେଶରାବସ୍ଥା। ଯେହେତୁ ଏଠି ପ୍ରାକ୍ କେଶରାବସ୍ଥା ଅଛି ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରାକ୍ କେଶରାବସ୍ଥା। 12ରୁ 14 ବର୍ଷ ବୟସକୁ ପ୍ରାକ୍ କେଶରାବସ୍ଥା ବୋଲି କୁହାଯାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 3 ନମ୍ବରରେ ଅଛି ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଠି ଠିକ୍? ଏଠି ଚାରୋଟି ଷ୍ଟେଟମେଣ୍ଟ ଅଛି ବା ଚାରୋଟି ଉକ୍ତି ଅଛି। ଏଇ ଚାରୋଟି ଉକ୍ତି ମଧ୍ୟରୁ କେଉଁଟା ଠିକ୍ ଉକ୍ତି ସେଇଟା ଆମକୁ ବାଛିବାକୁ ହେବ। ଫାର୍ଷ୍ଟ ଅଛି ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ଫ୍ରେଣ୍ଡସ୍, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ ନାହିଁ। It is wrong answer. Then ଅଛି ବୃଦ୍ଧି ବିକାଶ ଉପରେ ନିର୍ଭର କରେ। ନୋ ଫ୍ରେଣ୍ଡସ୍, ଏଟା ବି ରଙ୍ଗ ଆନ୍ସର୍। ବୃଦ୍ଧି ବିକାଶକୁ ନିର୍ଭର କରେ ନାହିଁ। ସିରେ ଅଛି ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। Yes, it is the right answer. ବା ବୃଦ୍ଧି କ'ଣ ହୋଇଥାଏ? ପରିମାଣାତ୍ମକ ଏବଂ ବିକାଶ ଗୁଣାତ୍ମକ। ଏବଂ ଚାରିରେ ଅଛି ବିକାଶ ପରିପକ୍ୱନରେ ବନ୍ଦ ହୁଏ। ଏଟା ବି ରଙ୍ଗ ଆନ୍ସର୍। ବିକାଶ ପରିପକ୍ୱନରେ ବନ୍ଦ ହୁଏ ନାହିଁ। ବିକାଶ ଏକ ଲାଇଫ୍ ଲଙ୍ଗ ପ୍ରୋସେସ୍, ତ ବିକାଶ ପରିପକ୍ୱନରେ ବନ୍ଦ ହୁଏ ନାହିଁ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ସି ବା ବୃଦ୍ଧି ପରିମାଣାତ୍ମକ ଏବଂ ବିକାଶ ଗୁଣାତ୍ମକ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ଫାର୍ଷ୍ଟ ଅପସନ୍ ଦେଇଛି ଶୈଶବାବସ୍ଥା, ସେକେଣ୍ଡ ଅପସନ୍ ଦେଇଛି ଆଦ୍ୟ ବାଲ୍ୟାବସ୍ଥା, ଥାର୍ଡ଼ ନମ୍ବର ଅପସନ୍ ଦେଇଛି ପରବର୍ତ୍ତୀ ବାଲ୍ୟାବସ୍ଥା ଏବଂ 4 ନମ୍ବର ଅପସନ୍ ଦେଇଛି କେଶରାବସ୍ଥା। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାରେ ହିଁ ଶିଶୁ କ'ଣ କରିପାରେ? ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ ସେ କରିପାରେ। ଦେନ୍ ଆସିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ? ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି ଫ୍ରେଣ୍ଡସ୍, ଏଇଟା ହେଉଛି ରାଇଟ୍ ଆନ୍ସର୍ ବିକାଶ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ? ବିକାଶ। ଦେନ୍ ଆସିବା ନମ୍ବର 6କୁ। ବିକାଶ କହିଲେ ଆମେ କ'ଣ ବୁଝୁ? ବିକାଶ କହିଲେ ଆମେ କ'ଣ ବୁଝୁ? ଏଠି ଫାର୍ଷ୍ଟ ଅପସନ୍ ଦେଇଛି ପରିମାଣାତ୍ମକ ପରିବର୍ତ୍ତନ, ସେକେଣ୍ଡ ଅପସନ୍ ଦେଇଛି ଗୁଣାତ୍ମକ ପରିବର୍ତ୍ତନ, ଥାର୍ଡ଼ ନମ୍ବର ଅପସନ୍ ଦେଇଛି ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ଏବଂ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଫୋର୍ଥ ଅପସନ୍ ଦେଇଛି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଫ୍ରେଣ୍ଡସ୍, ପରିମାଣାତ୍ମକ ପରିବର୍ତ୍ତନକୁ ବିକାଶ କୁହାଯାଏ ନାହିଁ, ଗୁଣାତ୍ମକ ପରିବର୍ତ୍ତନକୁ ବିକାଶ କୁହାଯାଏ ଏବଂ ଯେହେତୁ ପରିମାଣାତ୍ମକ ପରିବର୍ତ୍ତନକୁ ବିକାଶ କୁହାଯାଏ ନାହିଁ ତ ଅପସନ୍ ନମ୍ବର ସି ମଧ୍ୟ ରଙ୍ଗ ହେବ ଏବଂ ଡି ମଧ୍ୟ ରଙ୍ଗ ହେବ। ତ ଗୁଣାତ୍ମକ ପରିବର୍ତ୍ତନକୁ ଆମେ ବିକାଶ ବୋଲି ବୁଝିଥାଉ। ନେକ୍ସଟ ଯିବା ନମ୍ବର 7। କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ସୋ ଫ୍ରେଣ୍ଡସ୍, ଜାଣି ରଖିବେ ଏଠି ଅଛି ଫାର୍ଷ୍ଟ ଅପସନ୍ ଶୈଶବାବସ୍ଥା, ବିରେ ଅଛି ପ୍ରାକ୍ କେଶରାବସ୍ଥା, ସିରେ ଅଛି କେଶରାବସ୍ଥା ଏବଂ ଡିରେ ଅଛି ପ୍ରୌଢ଼ାବସ୍ଥା। ତ ବିକାଶର ବେଗ ଦ୍ରୁତ କେଉଁଠି ହୋଇଥାଏ? ଶୈଶବାବସ୍ଥାରେ ହିଁ ବିକାଶର ବେଗ ଦ୍ରୁତ ହୋଇଥାଏ। ଇନଫାନ୍ସିରେ ହିଁ ସେ ବିକାଶର ବେଗ ବା ଡେଭଲପମେଣ୍ଟର ବେଗ ଦ୍ରୁତ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ସାମାଜିକ, ମାନସିକ, ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହୁଏ? ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହୁଏ? ଏକରେ ଦେଇଛି ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ, ରାଇଟ୍ ଆନ୍ସର୍।
ବିରେ ଅଛି ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବେ, ଏଇଟା ବି ଠିକ୍ ହେବ। ସିରେ ଅଛି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଉପଯୁକ୍ତ ଧ୍ୟାନ ଦେଇପାରିବେ, it is also right answer. So ଏଠି କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଅପସନ୍ କ'ଣ ହେବ? ଉପରୋକ୍ତ ସମସ୍ତ ବା ଡି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 9ରେ ଅଛି, କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କ ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କ ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? ଏଠି ଫାର୍ଷ୍ଟ ଅପସନ୍ ଦେଇଛି ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ପାଇଁ, ଏଟା ତ ଠିକ୍ ଆନ୍ସର୍। ସେକେଣ୍ଡରେ ଅଛି ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଜାଣିବା ପାଇଁ, it is also right answer. ସିରେ ଅଛି ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷଣ ସମସ୍ୟାର ସମାଧାନ ପାଇଁ, ଏଟା ମଧ୍ୟ ଠିକ୍ ଆନ୍ସର୍। ତ ଏଠି ମଧ୍ୟ କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, ଉପରୋକ୍ତ ସମସ୍ତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଜୀବନରେ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ଜୀବନରେ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ଏଠି ଅଛି ଫାର୍ଷ୍ଟ ଅପସନ୍ରେ 4 ବର୍ଷ ମଧ୍ୟରେ, ଏଟା ରଙ୍ଗ ହେବ। ସେକେଣ୍ଡ ଅଛି ବି, ପ୍ରଥମ 5 ବର୍ଷ ମଧ୍ୟରେ, ଏଟା ଠିକ୍ ଆନ୍ସର୍ ହେବ। ସିରେ ଅଛି ପ୍ରଥମ 6 ବର୍ଷ ମଧ୍ୟରେ, ଏଟା ବି ରଙ୍ଗ। ଏବଂ ଡିରେ ଅଛି ପ୍ରଥମ 7 ବର୍ଷ ମଧ୍ୟରେ, ଏଟା ବି ରଙ୍ଗ ଆନ୍ସର୍। ତ ଏଠି ରାଇଟ୍ ଆନ୍ସର୍ ହେବ ବି ବା ପ୍ରଥମ 5 ବର୍ଷ ମଧ୍ୟରେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଏକରେ ଅଛି ପର୍ଯ୍ୟବେକ୍ଷଣ, ପର୍ଯ୍ୟବେକ୍ଷଣ ବି କରାଯାଏ। ଦୁଇରେ ଅଛି ସାକ୍ଷାତକାର, ଏଇଟା ବି କରାଯାଏ। ସିରେ ଅଛି ସମ୍ପରୀକ୍ଷଣ, ସମ୍ପରୀକ୍ଷଣ ବି କରାଯାଏ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଅପସନ୍ଟା ହେବ ଡି ବା ଉପରୋକ୍ତ ସମସ୍ତ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଏ? କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ତ ଏଠି ଫାର୍ଷ୍ଟ ଅପସନ୍ ଦେଇଛି ନୈତିକ, ସେକେଣ୍ଡ ଅପସନ୍ ଦେଇଛି ମାନସିକ, ଥାର୍ଡ଼ ଅପସନ୍ ଦେଇଛି ଶାରୀରିକ ଏବଂ ଫୋର୍ଥ ଅପସନ୍ ଦେଇଛି ଆବେଗିକ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶାରୀରିକ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ଓ 6, ସରି, ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ତ ଏଠି ହେବ 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ତ ଏଠି ଫାର୍ଷ୍ଟ ଅପସନ୍ ଦେଇଛି ଆଦ୍ୟ ବାଲ୍ୟାବସ୍ଥା, ସେକେଣ୍ଡ ଅପସନ୍ ଦେଇଛି ଶୈଶବ ଅବସ୍ଥା, ଥାର୍ଡ଼ରେ ଦେଇଛି ପ୍ରାନ୍ତ ବାଲ୍ୟାବସ୍ଥା ଏବଂ ଡିରେ ଦେଇଛି ପ୍ରାକ୍ କିଶୋର ଅବସ୍ଥା। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଦ୍ୟ ବାଲ୍ୟାବସ୍ଥା। 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆଦ୍ୟ ବାଲ୍ୟାବସ୍ଥା ବୋଲି କୁହାଯାଇଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ବୌଦ୍ଧିକ ବିକାଶର ଉପାଦାନ କେଉଁଟି ନୁହେଁ? ତ ଏଠି ଫାର୍ଷ୍ଟ ଅପସନ୍ରେ ଅଛି ସୃଜନ ଶକ୍ତି, ସେକେଣ୍ଡରେ ଅଛି ସହନ ଶକ୍ତି, ଥାର୍ଡ଼ରେ ଅଛି ଚିନ୍ତନ ଶକ୍ତି ଏବଂ ଫୋର୍ଥରେ ଅଛି କଳ୍ପନା ଶକ୍ତି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ସହନ ଶକ୍ତି। ସହନ ଶକ୍ତିକୁ ବୌଦ୍ଧିକ ବିକାଶର ଉପାଦାନ, ସହନ ଶକ୍ତିଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? ଫାର୍ଷ୍ଟ ଅପସନ୍ ଦେଇଛି କୌତୂହଳ, ସେକେଣ୍ଡ ଅପସନ୍ ଦେଇଛି ଖେଳ, ଥାର୍ଡ଼ରେ ଦେଇଛି ଆନନ୍ଦ ଏବଂ ଫୋର୍ଥରେ ଦେଇଛି ସ୍ନେହ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଶିଶୁର ଆବେଗ। ଶିଶୁର ଆବେଗ ମାନେ କୌତୂହଳ ଗୋଟେ ଆବେଗ, ଆନନ୍ଦ ମଧ୍ୟ ଗୋଟେ ଆବେଗ, ସ୍ନେହ ମଧ୍ୟ ଗୋଟେ ଆବେଗ, କିନ୍ତୁ ଖେଳ ଗୋଟେ ଆବେଗ ନୁହେଁ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଖେଳ ବା ଖେଳ ହେଉଛି ଏମାନଙ୍କ ମଧ୍ୟରୁ ଶିଶୁର ଏକ ଆବେଗ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଏଠି ଫାର୍ଷ୍ଟ ଅପସନ୍ ଦେଇଛି ଅନ୍ୟମାନଙ୍କ ସହ ସମ୍ପର୍କ, ଏଟା ତ ସାମାଜିକ ବିକାଶକୁ ସୂଚାଏ ହିଁ ସୂଚାଏ। ବିରେ ଅଛି ଗୋଷ୍ଠୀରେ ମିଶି ଚଳିବା, ଏଟା ବି ସାମାଜିକ ବିକାଶକୁ ସୂଚାଏ। ସମସ୍ୟା ସମାଧାନ ଏବଂ ଫୋର୍ଥରେ ଅଛି ଗୋଷ୍ଠୀ ବା ଜାତିର ନିୟମ ମାନିବା, ଏଟା ବି ସାମାଜିକ ବିକାଶକୁ ସୂଚାଏ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ସମସ୍ୟା ସମାଧାନ। ସମସ୍ୟା ସମାଧାନ ସାମାଜିକ ବିକାଶକୁ ସୂଚାଏ ନାହିଁ। ଏଇ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି ବୃଦ୍ଧି, ସେକେଣ୍ଡ ଅପସନ୍ ଦେଇଛି ଶିକ୍ଷଣ, ଥାର୍ଡ଼ ଅପସନ୍ ଦେଇଛି ଜ୍ଞାନ ଓ ଡି ଅପସନ୍ ଦେଇଛି ବୋଧ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି ବା ଶିକ୍ଷଣ। ଶିକ୍ଷଣ ପ୍ରକ୍ରିୟାକୁ ଆଚରଣଗତ ପରିବର୍ତ୍ତନ କୁହାଯାଇଥାଏ। ନେକ୍ସଟ ଯିବା 18 ନମ୍ବର। କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଛି? ଏକରେ ଅଛି ନୈତିକ ବିକାଶ, ବିରେ ଅଛି ମାନସିକ ବିକାଶ, ସିରେ ଅଛି ଶାରୀରିକ ବିକାଶ ଏବଂ ଡିରେ ଅଛି ଆବେଗିକ ବିକାଶ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଶାରୀରିକ ବିକାଶ। ଶାରୀରିକ ବିକାଶକୁ ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 19। ନିମ୍ନୋକ୍ତ କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ଏମାନଙ୍କ ଭିତରୁ କେଉଁ ବିକାଶଟି ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ତ ଏଠି ମଧ୍ୟ ରାଇଟ୍ ଆନ୍ସର୍ କ'ଣ ହେବ? ଶାରୀରିକ ବିକାଶ। ଶିଶୁଟିର ଶାରୀରିକ ବିକାଶରେ ଯଦି ବାଧାପ୍ରାପ୍ତ ହୁଏ, ତେବେ ଅନ୍ୟ ସମସ୍ତ ବିକାଶରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କେତେ ବୟସରେ ଶିଶୁଟିର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣି ହୁଏ? ତ ଏଠି ଚାରିଟା ଅପସନ୍ ଦେଇଛି। ଏରେ ଅଛି 8 ମାସ, ବିରେ ଅଛି 4 ମାସ, ସିରେ ଅଛି 9 ମାସ ଏବଂ ଡିରେ ଅଛି 7 ମାସ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସି ବା 9 ମାସ। 9 ମାସ ବୟସରେ ଶିଶୁଟିର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ପରଫେକ୍ଟଲି ଜାଣି ହୁଏ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 21। 21ରେ ଅଛି, ଶିଶୁଟି ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିବା କେଉଁ ବିକାଶକୁ ସୂଚାଇଥାଏ? ଶିଶୁ ଯେଉଁ ବିଭିନ୍ନ ଶବ୍ଦକୁ ଏକୀକରଣ କରି ସେ ଗୋଟିଏ ବାକ୍ୟରେ ପ୍ରକାଶ କରିଥାଏ, ତାହା କେଉଁ ବିକାଶକୁ ସୂଚାଇଥାଏ? ତ ଫାର୍ଷ୍ଟରେ ଅଛି ମାନସିକ ବିକାଶ, it is wrong answer. ସେକେଣ୍ଡରେ ଅଛି ଭାଷାଗତ ବିକାଶ, ଥାର୍ଡ଼ରେ ଅଛି ଶାରୀରିକ ବିକାଶ ଏବଂ ଫୋର୍ଥରେ ଅଛି ସାମାଜିକ ବିକାଶ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭାଷାଗତ ବିକାଶ। ଶିଶୁ ଯେଉଁ ତାର ବିଭିନ୍ନ ଶବ୍ଦକୁ ଏକୀକରଣ କରି ବାକ୍ୟରେ ପରିବର୍ତ୍ତନ କରେ ଏବଂ ବାକ୍ୟରେ ପ୍ରକାଶ କରେ, ତାକୁ ଭାଷାଗତ ବିକାଶ ବୋଲି କୁହାଯାଇଥାଏ। ଦେନ୍ ଆସିବ କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ ନମ୍ବର 22ରେ ଅଛି, ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ସି ବା ମୁଣ୍ଡ। ମୁଣ୍ଡର ତାର କ'ଣ ହୋଇଥାଏ? ମୁଣ୍ଡର ବୃଦ୍ଧି ଅନ୍ୟ ଅଙ୍ଗମାନଙ୍କ ତୁଳନାରେ ଅଧିକ ବୃଦ୍ଧି ହୋଇସାରିଥାଏ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 23। ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ତ ଏଠି ଚାରିଟା ଅପସନ୍ ଦେଇଛି। ଫାର୍ଷ୍ଟରେ ଅଛି କେବଳ ବଂଶାନୁଗୁଣ, କେବଳ ପରିବେଶ, ଉଭୟ ବଂଶାନୁଗୁଣ ଓ ପରିବେଶ, ଚାରିରେ ଅଛି ପରିପକ୍ୱନ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉଭୟ ବଂଶାନୁଗୁଣ ଓ ପରିବେଶ। ଶିଶୁର ବିକାଶ ବିକାଦାନ ଉପରେ, ସରି, ଶିଶୁର ବିକାଶ ଉପରେ ଉଭୟ ବଂଶାନୁଗୁଣ ଓ ପରିବେଶର ପ୍ରଭାବ ରହିଥାଏ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 24। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ? ତ ଏଠି ଫାର୍ଷ୍ଟ ଅପସନ୍ ଦେଇଛି ମାନସିକ ବିକାରମୁକ୍ତ ଅବସ୍ଥା, ମାନସିକ ଚାପବିହୀନ ଅବସ୍ଥା, ମାନସିକ ତାନାବସ୍ଥା ଏବଂ ଡିରେ ଅଛି ଶାରୀରିକ ଓ ମାନସିକ ସୁସ୍ଥାବସ୍ଥା। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମାନସିକ ଓ ଶାରୀରିକ ସୁସ୍ଥାବସ୍ଥା। ଦେନ୍ ଆସିବା କ୍ୱେଶ୍ଚିନ୍ ନମ୍ବର 25କୁ। ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ବ୍ୟକ୍ତିଟିର ବୃଦ୍ଧି ଏହି ଚାରୋଟି ପ୍ରକ୍ରିୟା ମଧ୍ୟରୁ କେଉଁ ପ୍ରକ୍ରିୟାକୁ ସୂଚାଇବ? ତ ଏଠି ଫାର୍ଷ୍ଟ ଦେଇଛି ଧାରାବାହିକ ପ୍ରକ୍ରିୟା, ସେକେଣ୍ଡ ଦେଇଛି ଜୈବିକ ପ୍ରକ୍ରିୟା, ଥାର୍ଡ଼ ଦେଇଛି ଶୈକ୍ଷିକ ଏବଂ ଫୋର୍ଥରେ ଦେଇଛି ମନସ୍ତାତ୍ତ୍ୱିକ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜୈବିକ ପ୍ରକ୍ରିୟା। ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ ଜୈବିକ ପ୍ରକ୍ରିୟା ଅଟେ। ଦେନ୍ ଆସିବା କ୍ୱେଶ୍ଚିନ୍ ନମ୍ବର 26। ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି ବା 2200। 2200ଟି ଶବ୍ଦ ଜଣେ ସାଧାରଣ ଶିଶୁ 5 ବର୍ଷ ବେଳକୁ ଆହରଣ କରିସାରିଥାଏ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 27। ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାର ମତ? ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା ହେଉଛି ହର୍ଲକଙ୍କ ମତ। ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ବି ବା ହର୍ଲକ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 28। ଓଡ଼ିଶାର ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର କାର୍ଯ୍ୟକଳାପକୁ କିଏ ନିୟନ୍ତ୍ରିତ କରେ? ଓଡ଼ିଶାର ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ବା ଯେଉଁଟା ଆମେ ଡାଏଟ୍, ବାଏଟ୍, ଇଟିଆଇ କହୁଛୁ, ତାକୁ କିଏ ନିୟନ୍ତ୍ରିତ କରିଥାଏ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? TE and SCERT ବା ଟିଇ ଏବଂ SCERT। ତ ଏଠି ରାଇଟ୍ ଆନ୍ସର୍ ହେବ ଏ ବା TE and SCERT। ଦେନ୍ ଆସିବ 29। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ତ ଏଠି ଫାର୍ଷ୍ଟ ଅପସନ୍ ଅଛି ସହନଶୀଳତା, ସେକେଣ୍ଡ ଅପସନ୍ ଅଛି ବ୍ୟକ୍ତିଗତ କାର୍ଯ୍ୟ, ସିରେ ଅଛି ଧର୍ମ ନିରପେକ୍ଷତା, ଡିରେ ଅଛି ପରୋପକାରିତା। ଏଠି ଦେଖନ୍ତୁ ଫ୍ରେଣ୍ଡ, ଯଦି ଏଠି ସୂଚାଇ ଥାଏ ବୋଲି କହିଥାନ୍ତା ତ ଏ, ସି ଏବଂ ଡି ହେଇଥାନ୍ତା, କିନ୍ତୁ ସୂଚାଇ ନଥାଏ ବୋଲି କହିଛି, ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବ୍ୟକ୍ତିଗତ କାର୍ଯ୍ୟ। ବ୍ୟକ୍ତିଗତ କାର୍ଯ୍ୟ ଗୋଟିଏ ସାମାଜିକ ମୂଲ୍ୟବୋଧକୁ ସୂଚାଏ ନାହିଁ।
ତ ଏଠି ରାଇଟ୍ ଆନ୍ସର୍ ହେବ ବି ବା ବ୍ୟକ୍ତିଗତ କାର୍ଯ୍ୟ। ନେକ୍ସଟ ଆସିବା କୋଶ୍ଚିନ୍ ନମ୍ବର 30 ବା ଲାଷ୍ଟ କୋଶ୍ଚିନ୍। ଶିଶୁର ଅନ୍ତର୍ନିହିତ ଶକ୍ତି ଓ ଜନ୍ମଗତ ପ୍ରବୃତ୍ତି ଆଦି ଗୁଣମାନଙ୍କ ବିକାଶ ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଶିଶୁର ଅନ୍ତର୍ନିହିତ ଶକ୍ତି ଓ ଜନ୍ମଗତ ପ୍ରବୃତ୍ତି ଆଦି ଗୁଣମାନଙ୍କ ବିକାଶ ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଏଠି ଦେଇଛି, ଏକରେ ଅଛି ସ୍ନେହ, ବିରେ ଅଛି ଶୃଙ୍ଖଳା, ସିରେ ଅଛି ଶାସନ ଏବଂ ଡିରେ ଅଛି ଶିକ୍ଷା। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଶିକ୍ଷା ବା ଏଜୁକେସନ୍। ଶିଶୁର ଅନ୍ତର୍ନିହିତ ଶକ୍ତି ଓ ତା'ର ଜନ୍ମଗତ ପ୍ରବୃତ୍ତି ଆଦି ଗୁଣମାନଙ୍କ ବିକାଶରେ ଶିକ୍ଷାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଫାର୍ଷ୍ଟ ୟୁନିଟ୍ର 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ମାନେ ଆଗାମୀ OTET ଏକ୍ଜାମ୍ରେ ଆସିପାରେ। ସୋ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଏବଂ ଲାଗୁଛି ଯେ ଭିଡ଼ିଓଟି କାହାର କାମରେ ଆସିପାରେ କିମ୍ବା ଯେଉଁମାନେ OTET preparation କରୁଛନ୍ତି ସେମାନଙ୍କୁ ବହୁତ କିଛି ହେଲ୍ପ କରିପାରେ, ଦେନ୍ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ଭୁଲିବେନି। So friends, thank you. Stay tuned for our next class and have a good bye. Thank you.